So hey guys, good evening. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆଜି ଲାଇକ୍ ଏମିତି ଇଣ୍ଟ୍ରୋ କରିବାର କାରଣ ହେଲା, ସେଦିନ ଯେଉଁ ଯାଇଥିଲୁ ତାପସର ମୋର ଯେଉଁ ଆମର ଘଟବାସୁଳି ମାଙ୍କର ଗୋଟେ ବାର୍ଷିକ ଉତ୍ସବ ଯାଇଥିଲୁ। ତ ଆକ୍ଚୁଆଲି ସେଦିନ ଆମେ ରାତିରେ ଯାଇଥିଲୁ, ବହୁତ ରାତି ହେଇଯାଇଥିଲା, ସେଥିପାଇଁ ମୁଁ ଇଣ୍ଟ୍ରୋଟା ନେଇପାରିନଥିଲି। ଆଉ ତାପରେ ସେଠି ପହଞ୍ଚିଲା ପରେ ଏତେ ସାରା ନଏଜ୍, ମାନେ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ କି ମୁଁ ସେଠି ଆଉ କିଛି ରେକର୍ଡ଼ିଂ କରିପାରିଲିନି। ବଟ୍ କିନ୍ତୁ ଖାଲି ଏମିତି ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ଗୀତ ଯେଉଁମାନେ ଗାଉଥିଲେ, ମେଲୋଡ଼ି ହେଉଥିଲା, ସେଇଟା ରେକର୍ଡ଼ିଂ କରିଥିଲି। ତ ଆଶା କରୁଛି ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଗାଇଜ୍ ଦେଖିବେ, ସେ ସବୁ ବ୍ଲାଇଣ୍ଡ ଲୋକମାନେ ସବୁ ଗାଉଥିଲେ। ଗୋଟେ ବ୍ଲାଇଣ୍ଡ ଟ୍ରୁପ୍ ଆସିଥିଲା, ମାନେ ଏତେ ସୁନ୍ଦର ଗାଉଥାନ୍ତି, ଆଖି ନଥାଇ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ବଜାଉଥାନ୍ତି, ପୁରା ମାନେ ବହୁତ ବଢ଼ିଆ, ମାନେ ହୃଦୟକୁ ଛୁଇଁଲା ଭଳିଆ ବଢ଼ିଆ ବଜାଉଥିଲେ। ତବଲାରେ ଜଣେ ଥିଲେ, ଆଉ ସେ ବୋଧେ କଟକରୁ ଆସିଥିଲେ, ଆଉ ଜଣେ ଅର୍ଗାନ ପ୍ୟାଡ୍ ଭଲ ବଜାଉଥିଲେ, ବହୁତ ବଢ଼ିଆ ତାଙ୍କର ଥିଲା। ଆଉ ତାପସ ବି ଦୁଇଟା ଗୀତ ଗାଇଲା, ତାଙ୍କର ସେଠି ରିକ୍ୱେଷ୍ଟ ହେଇ କରିଥିଲେ, ସେ ଗୋଟେ ଗେଷ୍ଟ ହିସାବରେ ଯାଇଥିଲା, ଦୁଇଟା ଗୀତ ଗାଇଲା, ସେ ବହୁତ ବଢ଼ିଆ ଗୀତ ବି ଗାଇଲା। ଆଉ ତାଙ୍କର ସେ ମନ୍ଦିରର ଗୋଟେ ଗୀତ ଅଛି ମାଆଙ୍କର, ଯେଉଁଟାକି ମନ୍ଦିରରେ ବାଜୁ, ସେଇଟା ଆକ୍ଚୁଆଲି ତାପସକୁ ନେଇକି ସେମାନେ କମ୍ପୋଜ କରିକି କରିଥିଲେ ଗୀତଟା, ସେ ଗାଇଛି ନିଜେ, ତ ସେଇଥିପାଇଁ ସେ ଯାଇଥିଲା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଆଉ ଆପଣମାନେ ଭଲ ପାଇବେ ଏ ଭିଡ଼ିଓଟିକୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯାହା ଯାହା ମୁଁ ସୁଟିଂ କରିଥିଲି ସେଦିନ ଟିକେ ଜଷ୍ଟ ଦେଖାଉଛି। ଭିଡ଼ିଓଟି ଛୋଟ ହବ, ଟିକେ ଆଡ଼ଜଷ୍ଟ କରିବେ।
ସମସ୍ତେ କହିବା, ବୋଲ ଶ୍ରୀ ମା ବାସୁଳେଇ କି, ବୋଲ ଶ୍ରୀ ମା ବାସୁଳେଇ କି, ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବୋଲ ଶ୍ରୀ ବଳଭଦ୍ର ଦେବ କି, ବୋଲ ଶ୍ରୀ ଚକ୍ରନାଥ ଶ୍ରୀ ମହାପ୍ରଭୁ କି, ବୋଲ ଶ୍ରୀ ସୁଭଦ୍ରା ମୈୟା କି, ବୋଲ କୁମାର। ସମସ୍ତଙ୍କର ମଙ୍ଗଳ ହଉ।
ଏଇ ଝୁଣ୍ଡା ସବୁ ବିଜେଡି ଯାଉଛି। ତେଣୁ ସମସ୍ତ ଜ୍ଞାନୀ ଭକ୍ତ ବନ୍ଧୁ, ଏଇ ଘଟବାସୁଳି ମାଙ୍କର ନିକଟରେ ଯେତିକି ଏଇ କାର୍ଯ୍ୟକ୍ରମ ଗ୍ରହଣ ଗ୍ରାମର ଗ୍ରାମବାସୀ ବୃନ୍ଦ, ଆବାଳ ବୃଦ୍ଧ ବନିତା, ନରନାରାୟଣ ଭାବରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏହି ଅଧମ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଭରା ପ୍ରଣାମ। ଆପଣମାନଙ୍କ କରତାଳ ଗୋଟିଏ ଛୋଟିଆ କରତାଳି ଆଶା କରିବି, କାହିଁକି ନା କରତାଳି ହେଉଛି କଳାକାରମାନଙ୍କର ହାତତାଳି। ଆଉ କରତାଳି କାହିଁକି ମାରିବା ପାଇଁ କୁହାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆସନ୍ତୁ, ସେଇ ମା ଝଙ୍କରବାସିନୀ ଶାରଳାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ପ୍ରଣାମ କରିବା।
ଆମ ଭଳି ଅଧମ କଳାକାର ତବଲା ବାଦକ ଆମେ ତାଙ୍କ ସାଙ୍ଗରେ ବଜେଇ ପାରିବୁ କି ନାହିଁ, ସେଇଟା ବଡ଼ କଥା। ତେଣୁ ଯଦି ବଜେଇବା କିଛି ଭୁଲ ଥିବ, ତାଙ୍କ ଭାଇ ନିଶ୍ଚିତ କ୍ଷମା କରିବେ। ଆସନ୍ତୁ ଶୁଣିବା ତାଙ୍କଠୁ ଗୀତ। ଟିକେ ଡିଗି ବେଶ ବଢେଇବେ ଆଜ୍ଞା। ସୁନ୍ଦର ସାଉଣ୍ଡ ପରିଚାଳନା କରୁଛନ୍ତି ଆମର ସାଉଣ୍ଡ ଭାଇ। ଏ ସାଉଣ୍ଡ ଭାଇଙ୍କ ଟିକେ କରି କରତାଳି ହଉ, କାହିଁକି ନା ମୁଁ ପ୍ରତ୍ୟେକ ମଞ୍ଚରେ କୁହେ ଯେ ସାଉଣ୍ଡ ହଉଛି କଳାକାର ମାନଙ୍କର ଜୀବନ। ତେଣୁ ତାଙ୍କ ହାତରେ ଆଜ୍ଞା, ତାଙ୍କ ହାତରେ ଆମ ବେକ ଅଛି ଏବେ ଯୋଉ 4 ଘଣ୍ଟା।
କାର୍ଯ୍ୟକ୍ରମ କରିବା। ଆମ ଯନ୍ତ୍ରଶିଳ୍ପୀ ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସବୁ କଳାକାରମାନଙ୍କର ଜୀବନ ହଉଛନ୍ତି ସାଉଣ୍ଡ। ତାଙ୍କ ସାଙ୍ଗରେ ଆମେ ଯଦି ପଙ୍ଗା ଦେବା, ସେ ନିଶ୍ଚିତ ଆମକୁ କଣ ନା କଣ କରିଦେବେ। ତେଣୁ ସାଉଣ୍ଡ ଭାଇଙ୍କ ପାଇଁ ଟିକେ ଜୋରଦାର କରିଦେଲେ। ସୁନ୍ଦର ସାଉଣ୍ଡ ପରିଚାଳନା କରୁଛନ୍ତି। ବାବୁ ଭାଇ, ଏଇ ବେସଟା ଟିକେ ବଢେଇବେ, ତବଲା ତାର କଟିବେ। ଜୟ ହଉ।
ଶକ୍ତିପୀଠ କୁମାରପୁରରେ ବିଜେ ମା ଘଟ ବାସୁଳି, ସେବକ ମନରେ ନିରଞ୍ଜନ, ମନ୍ଦିର ଦେଇଛି ତୋଳି। ଶକ୍ତିପୀଠ ଏଇ କୁମାରପୁରରେ ବିଜେ ମା ଘଟ ବାସୁଳି, ସେବକ ମନରେ ନିରଞ୍ଜନ, ମନ୍ଦିର ଦେଇଛି ତୋଳି।
ଯେବେ ଯାଉଛି ମୋ ବୟସ ଗଡ଼ି, ତୋ ଯାଉଛି ଯେବେ ଯାଉଛି ମୋ ବୟସ ଗଡ଼ି, ଯାଉଛି ଗଡ଼ି।
ସୋ ଗାଇଜ, କେମିତି ଲାଗିଲା? ଭଲ ଲାଗିଲା, ରାଇଟ୍? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ବି ଛୁଇଁଥିବ ଗୀତ ଗୁଡାକ, ରାଇଟ୍? ତ ଯଦି ନିଶ୍ଚୟ ଆପଣ ମନକୁ ପାଇଛି ଗୀତ, ଯଦି ଭଲ ଲାଗିଥିବ, ତେଣୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତ ଏମିତି ଆପଣଙ୍କର ଗୋଟେ ଗୋଟେ ମତାମତ ମୋତେ ଏମିତି ଆହୁରି ଗୋଟେ ଗୋଟେ ନୂଆ ବ୍ଲଗ ବନେଇବା ପାଇଁ ମୋତେ ହେଲ୍ପ କରିବ। So see you in next vlog, guys. Till that time, keep watching Dio Gaudia Vlogs. Bye bye.